ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 25 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଝାଡ଼ଖଣ୍ଡ ଆଡ଼କୁ ଗଲା ଲଘୁଚାପ, 28ରେ ଆଉ ଗୋଟେ। ବଙ୍ଗୋପସାଗରରେ ଗତ 22 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ଉପରେ ରହିଛି। ଏହା ଆସନ୍ତା 48 ଘଣ୍ଟାରେ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ, କ୍ରମଶଃ ଦୁର୍ବଳ ହୋଇଯିବ। ଲଘୁଚାପ ଏବେ ଝାଡ଼ଖଣ୍ଡ ଆଡ଼କୁ ଗତି କରିଥିବାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ କିଛି ସୂଚନା ଦିଆଯାଇ ନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ଜୁଲାଇ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପରେ ଆଉ କିଛି ସପ୍ତାହ ପର୍ଯ୍ୟନ୍ତ ଆଉ ଲଘୁଚାପ ହେବାର ସମ୍ଭାବନା ନାହିଁ। ନମ୍ବର 2, ଅକ୍ସିମିଟର, ବିପି ମେସିନ୍ ସହ ଏହି ପାଞ୍ଚଟି ଉପକରଣ ହୋଇଯିବ ଖୁବ୍ ଶସ୍ତା। କେନ୍ଦ୍ର ସରକାର ନେଲେ ନୂଆ ପଦକ୍ଷେପ। ବର୍ତ୍ତମାନ ଥିବା ମୂଲ୍ୟଠାରୁ ଖୁବ୍ ଶସ୍ତା ହେବାକୁ ଯାଉଛି ଅକ୍ସିମିଟର, ବିପି ମେସିନ୍ ସହ ଆଉ ପାଞ୍ଚଟି ମେଡିକାଲ ଉପକରଣ। Pulse oximeter, blood pressure monitoring machine ସମେତ ପାଞ୍ଚଟି ମେଡିକାଲ ଉପକରଣରେ ବାଣିଜ୍ୟ ମାର୍ଜିନ୍ ବା ଟ୍ରେଡ୍ ମାର୍ଜିନ୍ ସୀମିତ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କାରଣରୁ ଏହି ଯନ୍ତ୍ରଗୁଡ଼ିକର ମୂଲ୍ୟରେ ଏକ ବଡ଼ ହ୍ରାସ ହେବାର ଅନୁମାନ କରାଯାଉଛି। ରାସାୟନିକ ଏବଂ ସାର ମନ୍ତ୍ରାଳୟ ଶନିବାର ଦିନ ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମଧ୍ୟ ଏ ବିଷୟରେ ଟ୍ୱିଟ୍ କରିଛନ୍ତି। Pulse oximeter, blood pressure monitoring machine, nebulizer, digital thermometer, ଗ୍ଲୁକୋମିଟରର ବାଣିଜ୍ୟ ସୀମାକୁ ସରକାର ସୀମିତ କରିଛନ୍ତି। ଜୁଲାଇ 13ରେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ନମ୍ବର 3, ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.7। ଫିଲିପାଇନ୍ସରେ ସକାଳେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଯେତେବେଳେ ଭୂମିକମ୍ପ ହୋଇଥିଲା, ଲୋକମାନେ ଭୟଭୀତ ହୋଇ ଘରୁ ଦୌଡ଼ି ପଳାଇ ଆସିଥିଲେ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.7 ଥିଲା। ତେବେ ଏହି ସମୟ ମଧ୍ୟରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସୁନାମି ହେବାର ସମ୍ଭାବନା ବି ନାହିଁ। ସୂଚନା ଥାଉ କି ଶନିବାର ସକାଳେ ପ୍ରବଳ କମ୍ପନ ଅନୁଭୂତ ହୋଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ନମ୍ବର 4, ଜୁଲାଇ 27ରେ ଭାରତ ଗସ୍ତରେ ଆସିବେ America Secretary of State Antony Blinken. America Secretary of State Antony J Blinken July 27ରେ ଭାରତ ଗସ୍ତରେ ଆସିବେ। ଏହା ତାଙ୍କର 2 ଦିନିଆ ଗସ୍ତ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସାକ୍ଷାତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେବେ ଭାରତୀୟ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କ ସହ ବ୍ଲିଙ୍କନଙ୍କ ସାକ୍ଷାତ ଆଲୋଚନାରେ ଆଞ୍ଚଳିକ ଓ ବୈଷୟିକ ଦ୍ୱିପାକ୍ଷିକ ବିଷୟରେ ବିସ୍ତୃତ ଆଲୋଚନା ହେବ ବୋଲି ତାଙ୍କ ଲୋକସମ୍ପର୍କ ଅଧିକାରୀ ନିଡ୍ ପ୍ରାଇସ୍ କହିଛନ୍ତି। ନମ୍ବର 5, ଅରୁଣାଚଳ ପ୍ରଦେଶ ସୀମାକୁ ଲାଗିଥିବା ତିବ୍ବତୀୟ ସହର ନାଇଙ୍ଗିକୁ ଗୁପ୍ତରେ ପରିଦର୍ଶନ କଲେ ଚୀନ ରାଷ୍ଟ୍ରପତି। ନାଇଙ୍ଗଚିକୁ ଗୁପ୍ତରେ ପରିଦର୍ଶନ କଲେ ଚୀନ ରାଷ୍ଟ୍ରପତି। ଗୁପ୍ତରେ ପ୍ରଥମ ଥର ତିବ୍ବତ ଗସ୍ତ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅରୁଣାଚଳ ପ୍ରଦେଶ ସୀମାନ୍ତକୁ ଲାଗିଥିବା ଯୁଦ୍ଧ ପ୍ରସ୍ତୁତି ପାଇଁ ସୁବିଧାଜନକ ସହ ନାଇଙ୍ଗଚି ପରିଦର୍ଶନ କରିଥିବା କଥା ଶୁକ୍ରବାର ଦିନ ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ବୁଧବାର ଦିନ ସି ନାଇଙ୍ଗଚି ମେନ୍ ଲିଙ୍କ ବିମାନ ବନ୍ଦରରେ ପହଞ୍ଚିବାର ପରେ ସ୍ଥାନୀୟ ଜନତା ଏବଂ ବିଭିନ୍ନ ଜନଜାତି ଦଳର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିବା କଥା ସିନହୁଆ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଭାରତ ଚୀନ ସୀମାନ୍ତରେ ଅବସ୍ଥିତ ଏହି ସହର ଗସ୍ତରେ ବୋଧହୁଏ ସେ ହେଉଛନ୍ତି ପ୍ରଥମ ଚୀନ ନେତା। ରାଜନୈତିକ ଗୁରୁତ୍ୱ ଥିବା ସିଙ୍କର ଏହି ଗସ୍ତକୁ ଶୁକ୍ରବାର ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଥିବା କଥା ଚୀନର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କହିଛି। ନମ୍ବର 6, ପାକିସ୍ତାନକୁ ଘାରିଛି ତାଲିବାନ ଭୟ। ତାଲିବାନ ଆତଙ୍କବାଦୀ ସଂଗଠନ ପ୍ରତି ପାକିସ୍ତାନରେ ଭୟ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସୈନ୍ୟବାହିନୀକୁ ମୁତୟନ କରାଯାଇଛି। ଧୀରେ ଧୀରେ ସୈନ୍ୟଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଉଛି। ପୂର୍ବରୁ ଆଫଗାନିସ୍ତାନ ସୀମାରେ ନିୟମିତ ଭାବେ ସୈନ୍ୟକୁ ମୁତୟନ କରାଯାଉନଥିବା ବେଳେ ଏବେ ପାକିସ୍ତାନ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତାଲିବାନ ଭୟ ଘାରିବା ଯୋଗୁଁ ପାକିସ୍ତାନ ସରକାରଙ୍କ ଚିନ୍ତା ବଢ଼ି ଚାଲିଛି। ତେଣୁ ସୀମାରେ ଫରୱାର୍ଡ ପୋଷ୍ଟରେ ସୈନ୍ୟକୁ ମୁତୟନ କରାଯାଇଛି। ତାଲିବାନ ଆତଙ୍କବାଦୀ ଯେଭଳି ପାକିସ୍ତାନ ଆଡ଼କୁ ଅଗ୍ରସର ନ ହେବେ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିଥିବା ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ ସୂଚନା ଦେଇଛନ୍ତି। ନମ୍ବର 7, ପୁଣି ଏନକାଉଣ୍ଟର, ଦୁଇ ଆତଙ୍କୀ ସଫା, ତିନି ଯବାନ ଆହତ। ପୁଣି ଥରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ତିନି ଜଣ ଯବାନ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ବାନ୍ଦିପୋରା ଅନ୍ତର୍ଗତ ସୁମଲାର ସ୍ଥିତ ଶୋକବାବାଠାରେ ଏହି ଏନକାଉଣ୍ଟର ଘଟିଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜଣାପଡ଼ିଛି। ଶୋକବାବା ଜଙ୍ଗଲ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଅନେକ ଥର ଏନକାଉଣ୍ଟର ହୋଇଥିବାରୁ ସୁରକ୍ଷାକର୍ମୀମାନେ ବେଶ୍ ସତର୍କତାର ସହ ଅପରେସନ କରିଥିଲେ। ନମ୍ବର 8, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ବିନା ପରୀକ୍ଷାରେ ପାସ୍ ହାର 99%।
ଚଳିତ ବର୍ଷର ଆଇସିଏସ୍ଇ ଦଶମ, ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ପୂର୍ବ ଘୋଷଣା ମୁତାବକ ଦିନ 3ଟାରେ ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ result.cisce.org ୱେବସାଇଟ୍ରେ ନିଜ ଫଳାଫଳ ଦେଖିପାରିବେ। ମହାମାରୀ ପାଇଁ ଚଳିତ ବର୍ଷ ପରୀକ୍ଷା ହୋଇନଥିବା ବେଳେ ଉଭୟ ଶ୍ରେଣୀରେ ପାସ୍ ହାର 99%ରୁ ଅଧିକ ରହିଛି। ରାଜ୍ୟରେ ଦଶମ ଶ୍ରେଣୀର ପାସ୍ ହାର 99.98% ରହିଥିବା ବେଳେ ଦ୍ୱାଦଶ ଶ୍ରେଣୀର 99.83% ପାସ୍ ହାର ରହିଛି। ନମ୍ବର 9, ଏମ୍ସ ମୁଖ୍ୟଙ୍କ ବଡ଼ ସୂଚନା, ସେପ୍ଟେମ୍ବରରୁ ଭାରତରେ ଛୋଟ ପିଲାଙ୍କୁ ମିଳିପାରେ ଟିକା। ସେପ୍ଟେମ୍ବର ସୁଦ୍ଧା ଦେଶରେ ମହାମାରୀ ବିରୋଧରେ ଛୋଟ ପିଲାଙ୍କ ଟିକାକରଣ ଆରମ୍ଭ ହୋଇପାରେ। ମହାମାରୀ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଶନିବାର ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଜାଇଡସ୍ କାଡିଲା ଛୋଟ ପିଲାଙ୍କ ଉପରେ ଟିକାର ପରୀକ୍ଷଣ ଶେଷ କରିସାରିଛି। ସେମାନେ କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିବାକୁ ଥିବା ଅନୁମତିକୁ ଅପେକ୍ଷା କରିଛନ୍ତି। ସେହିପରି ଭାରତ ବାୟୋଟେକ୍ର କୋଭାକ୍ସିନ୍ର ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଏହି ସମୟରେ ଆମେ ଟିକାର ବ୍ୟବହାର ଛୋଟ ପିଲାଙ୍କ ଉପରେ କରିବାକୁ ଅନୁମତି ପାଇସାରିଥିବୁ। ଫାଇଜର ଟିକାକୁ ଆମେରିକା ଏଫ୍ଡିଏ ଛୋଟ ପିଲାମାନଙ୍କ ଉପରେ ବ୍ୟବହାର କରିବାକୁ ଅନୁମତି ଦେଇସାରିଛି। ଆମର ଆଶା, ସେପ୍ଟେମ୍ବର ସୁଦ୍ଧା ଆମେ ଛୋଟ ପିଲାମାନଙ୍କର ଟିକାକରଣ ଆରମ୍ଭ କରିବୁ। ଏହା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ହେବ। ନମ୍ବର 10, ବର୍ଷାର ମହାତାଣ୍ଡବ, ଗଲାଣି 138 ଜଣଙ୍କ ଜୀବନ। ଲଗାଣ ବର୍ଷା ମହାରାଷ୍ଟ୍ରରେ ଭୟଙ୍କର ତାଣ୍ଡବ ରଚିଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ, ଅନ୍ୟାନ୍ୟ ଅଘଟଣ ଯୋଗୁଁ 2 ଦିନ ମଧ୍ୟରେ 138 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ରାୟଗଡ଼ରେ ଭୂସ୍ଖଳନ ଯୋଗୁଁ 36 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟର ଏକାଧିକ ଜିଲ୍ଲାରେ ଗତ କିଛି ଦିନ ହେଲା ଲଗାଣ ବର୍ଷା ହେଉଛି। ବିଶେଷ କରି କୋଙ୍କଣ ରିଜନରେ ବର୍ଷା ଯୋଗୁଁ ଲକ୍ଷାଧିକ ଲୋକ ବନ୍ୟା ଜଳ ମଧ୍ୟରେ ଫସି ରହିଛନ୍ତି। ବନ୍ୟାରେ ଫସି ରହିଥିବା ପ୍ରାୟ 85,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ହେଲେ ଏବେ ବି ଆହୁରି ଲକ୍ଷାଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ନମ୍ବର 11, ଏଲ୍ଓସି ନିକଟରେ ବିସ୍ଫୋରଣ, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ପୁଞ୍ଚ ନିକଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ମନକୋଟା ସେକ୍ଟରରେ ମାଇନିଂ ବ୍ଲାଷ୍ଟରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଲ୍ଓସି ନିକଟରେ ଏହି ଅଘଟଣ ଘଟିଛି। ଏହି ଘଟଣାରେ ନିକଟ ଅଞ୍ଚଳରେ ନିୟୋଜିତ ସୁରକ୍ଷା ବାହିନୀର ସମସ୍ତ କଣ୍ଟିଜେଣ୍ଟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୂଚନା ଅନୁଯାୟୀ, ଏହି ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିଲା ନା ପାକିସ୍ତାନ ସେନାର ଷଡ଼ଯନ୍ତ୍ର, ତାହା ଏଯାଏ ଜଣାପଡ଼ିନାହିଁ। ସେପଟେ ଶହୀଦ ଯବାନଙ୍କ ପରିଚୟ ଏଯାଏ ମିଳିପାରିନାହିଁ। ଘଟଣାସ୍ଥଳରେ ଭାରତୀୟ ସେନାଙ୍କ ତଦନ୍ତ ଜାରି ରହିଛି। ନମ୍ବର 12, ମହାମାରୀ କାଳରେ ପଡ଼ୋଶୀଙ୍କୁ ଭାରତର ସହାୟତା, ପ୍ରଥମ ଥର ଦେଶ ବାହାରକୁ ପଠାଇଲା 200 ଟନ୍ ଅକ୍ସିଜେନ୍। ମହାମାରୀ କାଳରେ ପଡ଼ୋଶୀ ଦେଶଙ୍କ ସହାୟତା କରୁଛି ଭାରତ। ପଡ଼ୋଶୀ ବାଂଲାଦେଶକୁ ଭାରତ 200 ଟନ୍ ମେଡିକାଲ ଅକ୍ସିଜେନ୍ ପଠାଇଛି। ଏ ଅକ୍ସିଜେନ୍ ଏକ୍ସପ୍ରେସ୍ ରବିବାର ସେଠାରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ଏମିତି ପ୍ରଥମ ଥର ହେଉଛି ଯେ ଜୀବନରକ୍ଷକ ଗ୍ୟାସ୍ ଦେଶର ବାହାରକୁ ପଠାଯାଉଛି। ଝାଡ଼ଖଣ୍ଡର ଟାଟାନଗରରୁ 10 କଣ୍ଟେନର ବିଶିଷ୍ଟ ଏହି ଟ୍ରେନ୍ ଶନିବାର ଯାତ୍ରା ଆରମ୍ଭ କରିଥିବା ବେଳେ ରବିବାର ବାଂଲାଦେଶର ବେନାପୋଲ ପହଞ୍ଚିବାର ସମ୍ଭାବନା ଅଛି। ଟାଟାନଗରରୁ 200 ମେଟ୍ରିକ୍ ଟନ୍ ତରଳ ଅକ୍ସିଜେନ୍ ନେଇ ଅକ୍ସିଜେନ୍ ଏକ୍ସପ୍ରେସ୍ ପ୍ରଥମ ଥର ବାଂଲାଦେଶ ଯାଇଛି। ନମ୍ବର 13, ଉଇଘର ମୁସଲମାନଙ୍କୁ ଚୀନର ନିର୍ଯାତନା। ଉଇଘର ମୁସଲମାନଙ୍କ ପ୍ରତି ଚୀନର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି। ଚୀନ ଏବେ ଉଇଘର ମୁସଲମାନଙ୍କୁ ଅଧିକ ସଂଖ୍ୟାରେ ଅଟକ ରଖିବାକୁ ସିନଜିଆଙ୍ଗର ପାର୍ବତ୍ୟ ଅଞ୍ଚଳରେ 200 ଗୁପ୍ତବନ୍ଦୀ ଗୃହ ଏବଂ ଶିବିର ନିର୍ମାଣ କରିଛି। ଏହି ଜେଲ୍ ଏବଂ ଅଟକ ଶିବିରଗୁଡ଼ିକରେ ଏକାବେଳେ 10 ଲକ୍ଷରୁ ଅଧିକ ଲୋକଙ୍କୁ ରଖାଯାଇପାରିବ। ଦେବାନଚେଙ୍ଗରେ ସବୁଠାରୁ ବଡ଼ ଜେଲ୍ ନିର୍ମାଣ ହୋଇଛି ଏବଂ ଏହାର 240ଟି ସେଲ୍ରେ 10,000 ଲୋକଙ୍କୁ ରଖାଯିବା ବ୍ୟବସ୍ଥା କରାଯାଇଛି। ଜିଙ୍ଗଜିଆଙ୍ଗରେ ଏବେ 10,14,000 କଏଦୀଙ୍କୁ ରଖିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ସେନାକୁ ଦିଆଯାଇଛି। ଉଇଘର ମୁସଲମାନମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଏବଂ ସେମାନଙ୍କ କଠୋର ଆଭିମୁଖ୍ୟକୁ ବଦଳାଇବା ପାଇଁ ଏଭଳି କରାଯାଇଥିବା ଚୀନ ସଫେଇ ଦେଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ବଡ଼ ବିବାଦ ଲାଗି ରହିଛି। ଉଇଘର ମୁସଲମାନଙ୍କ ମାନବାଧିକାର ଉଲ୍ଲଂଘନ ନେଇ ଆମେରିକା ଏବଂ ୟୁରୋପ ରାଷ୍ଟ୍ରଗୁଡ଼ିକର ଉଦ୍ବେଗକୁ ଚୀନ ଆଦୌ ଗୁରୁତ୍ୱ ଦେଉନାହିଁ। ନମ୍ବର 14, ଜିଓ ପ୍ଲାଟଫର୍ମସର ପ୍ରଥମ ତ୍ରୟମାସ ସୁଧ ଲାଭ 3651 କୋଟି ଟଙ୍କା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଟେଲିକମ୍ ଓ ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ ଜିଓ ପ୍ଲାଟଫର୍ମସ ଲିମିଟେଡ୍ ଚଳିତ ଆର୍ଥିକ ବର୍ଷର 2021 ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ପ୍ରଥମ ତ୍ରୟମାସରେ ଶୁଦ୍ଧ ଲାଭରେ 44.9% ବୃଦ୍ଧି ସହ 3651 କୋଟି ଟଙ୍କା ନିଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ତ୍ରୈମାସିକ ଆର୍ଥିକ ଫଳାଫଳରୁ ଜଣାପଡ଼ିଛି। ଗତବର୍ଷର ପ୍ରଥମ ତ୍ରୟମାସରେ କମ୍ପାନୀ 2519 କୋଟି ଟଙ୍କା ନିଟ୍ ଲାଭ ହାସଲ କରିଥିଲା। ନମ୍ବର 15, ସଂକେତ ଦେଲେ ଏଲନ୍ ମସ୍କ, ଭାରତରେ ପ୍ରତିଷ୍ଠା ହୋଇପାରେ ଟେସ୍ଲାର ଉତ୍ପାଦନ ପ୍ଲାଣ୍ଟ। ଆମେରିକୀୟ କମ୍ପାନୀ ଟେସ୍ଲା ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ପ୍ଲାଣ୍ଟ ନିର୍ମାଣ କରିପାରେ। ଏନେଇ ସଂକେତ ଦେଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ।
ଏହା ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତରେ ଟେସ୍ଲା ପ୍ଲାଣ୍ଟ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହ ଭାରତକୁ ଆସିବାର ଫାଇଦା ସମ୍ପର୍କରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଇଲେକ୍ଟ୍ରିକ୍ କାର୍ ନିର୍ମାଣ ଟେସ୍ଲାର ସିଇଓ ଏଲନ୍ ମସ୍କକୁ ଟ୍ୱିଟର ଜରିଆରେ ପଚରାଯାଇଥିବା ସ୍ଥାନୀୟ ସ୍ତରରେ କମ୍ପାନୀର କିଛି ଯୋଜନା ଅଛି କି, ଏହାର ଜବାବରେ ସେ କହିଛନ୍ତି, ଯଦି ଭାରତରେ ଆମଦାନୀ ଗାଡ଼ି ଦ୍ୱାରା ସଫଳତା ମିଳେ ତେବେ ପରେ ଉତ୍ପାଦନ ପ୍ଲାଣ୍ଟ ଲଗାଇବା ଉପରେ ବିଚାର କରାଯାଇପାରେ। ଏବେ ଭାରତରେ ଆମଦାନୀ ଶୁଳ୍କ ବିଶ୍ୱରେ ସବୁଠୁ ଅଧିକ ବୋଲି ମସ୍କ କହିଛନ୍ତି। ଏହା ସହ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶୁଳ୍କ ହ୍ରାସ ହୋଇପାରେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନମ୍ବର 16, 36 ତାଲିବାନ ଆତଙ୍କବାଦୀଙ୍କୁ ମାରିଲା ଆଫଗାନ ସେନା। ଆଫଗାନିସ୍ତାନରେ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନର ଅତ୍ୟାଚାର ବଢ଼ି ଚାଲିଛି। ଦେଶର 90% ଅଞ୍ଚଳକୁ ସେମାନେ ଅକ୍ତିଆର କରିଥିବା ଦାବି କରୁଛନ୍ତି। ଏହା ମଧ୍ୟରେ ଆଫଗାନ ସେନା ମଧ୍ୟ ଲଗାତାର ଭାବେ ଆତଙ୍କବାଦୀଙ୍କ ଉପଦ୍ରବ କମାଇବାକୁ ଉଦ୍ୟମ କରୁଛି। ଗତ କିଛି ଦିନ ହେବ ସେନା ତାଲିବାନ ଉପରେ ଘନ ଘନ ଆକ୍ରମଣ କରୁଛି। ଆଫଗାନ ଫୋର୍ସେସର ଦାବି ଅନୁସାରେ ଏବେ ସୁଦ୍ଧା 36 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ସେହିପରି ତାଲିବାନ ଦାବି କରିଛି ଯେ ଗାଜିଆବାଦ ଜିଲ୍ଲାରେ ଥିବା ପୋଲିସ ମୁଖ୍ୟାଳୟକୁ କବ୍ଜା କରିଦିଆଯାଇଛି। 80 ଜଣ ଆଫଗାନ ସେନାର ଯବାନ ତାଲିବାନରେ ସାମିଲ ହେଲେଣି। ଏହାର ଫଟୋ ମଧ୍ୟ ଆତଙ୍କବାଦୀ ସଂଗଠନ ସେୟାର କରିଥିଲା। ନମ୍ବର 17, 24 ଘଣ୍ଟା ମଧ୍ୟରେ ଦେଶରେ 39,097 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 546। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 39,097 ମହାମାରୀ ଜନିତ ନୂତନ ସଂକ୍ରମଣ, 546 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,13,32,159 ଓ ମୃତ୍ୟୁ ସଂଖ୍ୟା 4,20,016ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,087 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,05,03,166ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,08,977। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 42,78,82,261 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 18, ରାଜ୍ୟରେ ଆରମ୍ଭ ହେଲା ବାଘ ଗଣନା। ରାଜ୍ୟରେ ଆରମ୍ଭ ହେଲା ବାଘ ଗଣନା ପ୍ରକ୍ରିୟା। ଏଥର ରାଜ୍ୟର ଅଧିକ ଡିଭିଜନରେ ବାଘ ଗଣନା କରାଯିବ। ପୂର୍ବରୁ ରାଜ୍ୟର 15ଟି ଡିଭିଜନରେ ବାଘ ଗଣନା କରାଯାଇଥିଲା। ଫଳରେ ଏଥର ଗଣନାରେ ରାଜ୍ୟର ବାଘ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ କେତେ ସଂଖ୍ୟାରେ ବାଘ ଅଛନ୍ତି, କେଉଁ ଜଙ୍ଗଲରେ ବାଘଙ୍କ ସଂଖ୍ୟା କେତେ, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆରମ୍ଭ ହୋଇଛି। ରାଜ୍ୟ ବନ ବିଭାଗ ସହ National Tiger Conservation Authority NTCA ଅଧିକାରୀମାନେ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ନମ୍ବର 19, 1864 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1864 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1082 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 782ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 68 ଜଣଙ୍କ ସମ୍ପର୍କରେ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି ପାଇଛି। 1864ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,65,715ରେ ପହଞ୍ଚିଯାଇଛି। ନମ୍ବର 20, ପ୍ରବଳ ବର୍ଷା ପାଇଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 25ରୁ 26 ତାରିଖ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ 26ରୁ 29 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ଷା ସମୟରେ ସତର୍କ ରହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ମାଲକାନଗିରିରେ ସର୍ବାଧିକ 33.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 18.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ନମ୍ବର 21, ସାମୁଦ୍ରିକ ଖାଦ୍ୟ ରପ୍ତାନୀ 3000 କୋଟି ଟପିଲା। ଲୁଣା ପାଣି ମାଛ ଚାଷ କ୍ଷେତ୍ରରେ ଓଡ଼ିଶା ବିଶେଷ ସଫଳତା ହାସଲ କରିଛି। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଲୁଣା ପାଣି ମାଛ ଉତ୍ପାଦନ 747% ବୃଦ୍ଧି ପାଇଛି ଏବଂ ଓଡ଼ିଶାରୁ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 3000 କୋଟି ଟଙ୍କାରୁ ଅଧିକ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରୁ ଏହା ଜଣାପଡ଼ିଛି। 2011-12 ଆର୍ଥିକ ବର୍ଷରେ ସମୁଦାୟ ଉତ୍ପାଦନ ପ୍ରାୟ 11,460 ଟନ୍ ଥିବାବେଳେ 2020-21 ବର୍ଷ ବେଳକୁ ଏହା ପ୍ରାୟ 97,125 ଟନ୍ ବୃଦ୍ଧି ପାଇଛି। ଫଳରେ ସମୁଦାୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀ 3107 କୋଟି ଟଙ୍କାରେ ପହଞ୍ଚିଛି। କ୍ଷେତ୍ରସ୍ତରୀୟ ଅଧିକାରୀମାନଙ୍କ ସହଯୋଗ ଏବଂ ବ୍ୟବସାୟ ଅନୁକୂଳ ବ୍ୟବସ୍ଥା ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ବୈଠକରୁ ଜଣାପଡ଼ିଛି। ନମ୍ବର 22, ଦମ୍ ଦେଖାଇଲେ ସାତ୍ୱିକ ଚିରାଗ, ହାରିଲେ ସାଇ ପ୍ରଣୀତ।
ପ୍ରଥମ ଥର ପାଇଁ ଅଲିମ୍ପିକରେ ଖେଳୁଥିବା ଭାରତର ଦୁଇ ଷ୍ଟାର ସଟଲର ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଦମଦାର ପ୍ରଦର୍ଶନ କରିଛନ୍ତି। ଉଭୟ ପୁରୁଷ ଡବଲ୍ସର ପ୍ରଥମ ମ୍ୟାଚ୍ରେ ଚମତ୍କାର ଖେଳ ଦେଖାଇ ବିଜୟରୁ ନିଜ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିଛନ୍ତି। ସାତ୍ୱିକ ଚିରାଗ ପ୍ରଥମ ମ୍ୟାଚ୍ ଜିତି ଆଗକୁ ବଢ଼ିଥିବା ବେଳେ ପୁରୁଷ ସିଙ୍ଗଲ୍ସରେ ସାଇ ପ୍ରଣୀତ ସମସ୍ତଙ୍କୁ ନିରାଶ କରିଛନ୍ତି। ସେ ତାଙ୍କର ପ୍ରଥମ ମ୍ୟାଚ୍ରେ ହିଁ ପରାସ୍ତ ହୋଇଛନ୍ତି। ଏକମାତ୍ର ସଟଲର ଭାବେ ପ୍ରଣୀତ ପୁରୁଷ ଏକକ ବର୍ଗରେ ଭାରତକୁ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିଥିଲେ। ହେଲେ ଶନିବାର ତାଙ୍କୁ ଇସ୍ରାଏଲର ମିସା ଜିଲ୍ ବେରମାନ ବିଦା କରିଦେଇଛନ୍ତି। ମିସା ସିଧାସଳଖ 2-0 ସେଟ୍ରେ ପ୍ରଣୀତଙ୍କୁ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛନ୍ତି। ନମ୍ବର 23, ପଦକ ଆଶା ଦେଲେ ସୌରଭ, ଫାଇନାଲରେ ପହଞ୍ଚିଲେ। ଟୋକିଓ ଅଲିମ୍ପିକ୍ସର ଶନିବାର ଦ୍ୱିତୀୟ ଦିନ ହୋଇଥିବା ବେଳେ ଏଥିରେ ପଦକ ଆଶା ଦେଇଛି ଭାରତୀୟ ସୁଟର ସୌରଭ ଚୌଧୁରୀ। ସେ 10 ମିଟର ପୁରୁଷ ଏୟାର ପିସ୍ତଲ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମ ହୋଇ ସେ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେ 95, 98, 98, 198 ଓ 97 ଭଳି ସ୍କୋର କରି ଫାଇନାଲକୁ ଯାଇଛନ୍ତି। ଅନ୍ୟପକ୍ଷରେ ଅଭିଷେକ ବର୍ମା ବିଫଳ ହୋଇଛନ୍ତି। ସେ 94, 96, 98, 97, 98 ଓ 92 ଭଳି ସ୍କୋର କରି 17ତମ ସ୍ଥାନରେ ରହିଥିଲେ। ନମ୍ବର 24, ଅଲିମ୍ପିକ୍ସ ମହିଳା ହକି, ଭାରତକୁ 5-1ରେ ହରାଇଲା ନେଦରଲ୍ୟାଣ୍ଡ। ପରାଜୟ ସହ ଭାରତୀୟ ମହିଳା ହକି ଦଳ ନିଜର ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିଛି। ବିଶ୍ୱର 1 ନମ୍ବର ମହିଳା ହକି ଦଳ ନେଦରଲ୍ୟାଣ୍ଡ ଭାରତୀୟ ଦଳକୁ 5-1ରେ ପରାସ୍ତ କରିଛି। ମ୍ୟାଚ୍ ସାରା ନେଦରଲ୍ୟାଣ୍ଡ ଭାରତୀୟ ଦଳ ଉପରେ ପ୍ରାଧାନ୍ୟ ବିସ୍ତାର କରି ଖେଳୁଥିଲା ଓ ଗୋଲ ପରେ ଗୋଲ ଦେଇ ଚାଲିଥିଲା। ଭାରତ ପକ୍ଷରୁ ରାନୀ ରାମପାଲ ଏକମାତ୍ର ଗୋଲ ଦେଇଥିଲେ। ନମ୍ବର 25, ଟୋକିଓ 2020 ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିଣିଲେ ଚୀନ ସୁଟର ୟାଙ୍ଗ କ୍ୟୁଆନ୍। ଟୋକିଓ ଅଲିମ୍ପିକ୍ସ କ୍ରୀଡ଼ାରେ ମହିଳାମାନଙ୍କ ବିଭାଗର 10 ମିଟର ଏୟାର ରାଇଫଲ ଚାଇନାରେ ଶନିବାର ଦିନ ଚୀନର ସୁଟର ୟାଙ୍ଗ କ୍ୟୁଆନ୍ ପ୍ରଥମ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ରୁଷର ସୁଟର ଆନାସ୍ତାସିଆ ଗାଲାସିଆ ରୌପ୍ୟ ଏବଂ ସୁଇଜରଲ୍ୟାଣ୍ଡର ନିନା କ୍ରିକ୍ ଷ୍ଟ୍ରେନ୍ କାଂସ୍ୟ ପଦକ ହାସଲ କରିଛନ୍ତି। ନମ୍ବର 26, ଟୋକିଓ ଅଲିମ୍ପିକ୍ସ ମହାମାରୀ ପଜିଟିଭ୍ 100 ଟପିଲା। ଚଳିତ ଟୋକିଓ ଅଲିମ୍ପିକ୍ସରେ ଶୁକ୍ରବାର ଆଉ ତିନି ଆଥଲେଟ୍ଙ୍କ ମହାମାରୀ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ତିନି ଅଙ୍କ ଟପିଯାଇଛି। ଶୁକ୍ରବାର 19 ନୂଆ ସଂକ୍ରମିତ ହେବା ଘୋଷଣା ପରେ ଏହି ସଂଖ୍ୟା ଶତକ ପୂର୍ଣ୍ଣ କରିଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ ତିନି ଆଥଲେଟ୍, ତିନି ଗଣମାଧ୍ୟମ ପ୍ରତିନିଧି, ତିନି କଣ୍ଟ୍ରାକ୍ଟର ଏବଂ 10 କ୍ରୀଡ଼ା ସହ ସମ୍ପୃକ୍ତ ବ୍ୟକ୍ତି ରହିଛନ୍ତି। ଫଳରେ ଚଳିତ ଅଲିମ୍ପିକ୍ସ ସହ ସିଧାସଳଖ ସମ୍ପୃକ୍ତି ରଖିଥିବା ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଶୁକ୍ରବାର ସୁଦ୍ଧା 106 ହୋଇଛି। ଏମାନଙ୍କ ମଧ୍ୟରୁ ଆଥଲେଟ୍ଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସବୁଠୁ ଅଧିକ ସଂକ୍ରମିତ ଚେକ୍ ଗଣରାଜ୍ୟ ଆଥଲେଟ୍ ହୋଇଛନ୍ତି। ନମ୍ବର 27, ପଦାର୍ପଣ ଧାଡ଼ିରେ ଆଉ ତିନି ଖେଳାଳି। ଚଳିତ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ଭାରତୀୟ ଦଳ ପାଇଁ ଛଅ ଜଣ ଖେଳାଳି ପଦାର୍ପଣ କରିଥିଲେ। ହେଲେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ, ଓପନର ଋତୁରାଜ ଗାଇକୱାଡ଼ ଓ ଦେବଦତ୍ତ ପାଡ଼ିକଲଙ୍କୁ ମିଳିନଥିଲା ସୁଯୋଗ। ଏମାନଙ୍କୁ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ଟି-20 ସିରିଜ ଆରମ୍ଭରୁ ଟିମ୍ ଇଣ୍ଡିଆ ପ୍ରତ୍ୟେକ ବିଭାଗରେ ପରିବର୍ତ୍ତନ କରିପାରେ। ତେବେ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଚକ୍ରବର୍ତ୍ତୀଙ୍କୁ ଚେକ୍ କରିପାରନ୍ତି, କାରଣ ଏହି ଅଫ୍ ସ୍ପିନରଙ୍କ ପାଖରେ କ୍ୟାରମ୍ ବଲ୍ ସାଙ୍ଗକୁ ଦୁସରା ଭଳି ଭେରାଇଟି ଅଛି। ନମ୍ବର 28, ହକି ଷ୍ଟିକ୍ରେ ଖେଳାଳିଙ୍କ ମୁଣ୍ଡକୁ ମାଡ଼। ଟୋକିଓ ଅଲିମ୍ପିକ୍ସ ମହାକୁମ୍ଭର ପ୍ରଥମ ଦିନରେ ସାମ୍ନାକୁ ଆସିଛି ପୁରା ଖେଳ ଜଗତକୁ ନିନ୍ଦିତ କଲା ଭଳି ଦୃଶ୍ୟ। ଶନିବାର ଆର୍ଜେଣ୍ଟିନା ଓ ସ୍ପେନ୍ର ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 1-1 ଗୋଲରେ ବରାବର ରହିଥିଲା। ମ୍ୟାଚ୍ ଶେଷ ହେବାର କିଛି ମିନିଟ୍ ପୂର୍ବରୁ ମାଂସପେଶୀ ଜନିତ ଆହତ ସମସ୍ୟା ଯୋଗୁଁ ଫିଲ୍ଡରେ ଶୋଇପଡ଼ିଥିଲେ ସ୍ପାନିଶ ଖେଳାଳି ଡେଭିଡ୍ ଆଲେଗ୍ରେ। ପ୍ରତିପକ୍ଷ ଆର୍ଜେଣ୍ଟିନାର ଜଣେ ଖେଳାଳି ଆଲେଗ୍ରେକୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଚିକିତ୍ସା ଚାଲିଥିବା ବେଳେ 36 ବର୍ଷୀୟ ସ୍ପାନିଶ ଖେଳାଳିଙ୍କ ମୁହଁରେ ଆର୍ଜେଣ୍ଟିନାର ଲୁକାସ ରୋସି କହିଥିଲେ, "ଜାଣିଶୁଣି ସମୟ ନଷ୍ଟ କରୁଛ।" ଏହାପରେ ଆଲେଗ୍ରେଙ୍କ ମୁଣ୍ଡକୁ ହକି ଷ୍ଟିକ୍ରେ ମାରିଥିଲେ। ନମ୍ବର 29, ଇତିହାସ ରଚିଲେ ମୀରାବାଇ, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଷ୍ଟାର ଭାରୋତ୍ତୋଳକ ମୀରାବାଇ ଚାନୁ ପଦକ ଜିତିବାରେ ସଫଳ ହୋଇଛନ୍ତି। ସେ ଶନିବାର ଚମତ୍କାର ପ୍ରଦର୍ଶନ କରି ରୌପ୍ୟ ପଦକ ଜିତି ଭାରତକୁ ପ୍ରଥମ ପଦକ ଦେଇଛନ୍ତି। 49 କିଗ୍ରା ବର୍ଗରେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ତେବେ ମୀରାବାଇ ମୋଟ 202 କିଗ୍ରା ଓଜନ ଉଠାଇଥିଲେ। ଏହି ଇଭେଣ୍ଟରେ ଚାଇନାର ଜିହୋଇ ହୋ ମୋଟ 210 କିଗ୍ରା ଭାର ଉଠାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 30, ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହେବ ଓଡ଼ିଶା ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ଓଡ଼ିଶା ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ପ୍ରଦର୍ଶନ ହେବ। ଏନେଇ ଇଣ୍ଡିଆନ୍ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଅନ୍ତର୍ଜାତୀୟ ଭର୍ଚୁଆଲ ଚିତ୍ରକଳା ପ୍ରଦର୍ଶନୀ ଅଲିମ୍ପିଆ ମାଧ୍ୟମରେ ଟୋକିଓର ମେମୋରିଆଲ ହଲ୍ରେ ଚିତ୍ରଗୁଡ଼ିକର ଭିଡିଓ ପ୍ରଦର୍ଶନ କରାଯିବ। କଟକର ଆଇସିଏ ପ୍ରାଙ୍ଗଣରେ ଶୁକ୍ରବାର ଉକ୍ତ ଭର୍ଚୁଆଲ ଚିତ୍ରକଳା ଅଲିମ୍ପିଆକୁ କ୍ରୀଡ଼ାବିତ୍ ଦିଲୀପ ତିର୍କୀ ଉଦ୍ଘାଟନ କରିଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଏବଂ ହଁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।